ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ପୁଣି ଆସିଛି ନୂଆ ଏକ ଭିଡ଼ିଓ ନେଇକି। ତାହେଲେ ଆଜି ମୁଁ ଜଳଙ୍ଗ ମାଛ ମୁଣ୍ଡ ପକାଇକି ସୋରିଷ ମସଲା ଝୋଳ କରିବି।
ତ ଏଠି ତରକାରୀ ପାଇଁକି କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି। ତ ସେଥିରେ ମୁଁ ଏବେ ଦେଇଦେଉଛି ତେଲ। ତ ଏବେ ମୁଁ ଦେଇଦେଉଛି 1 ଚାମଚ ପଞ୍ଚ ଫୁଟଣ। ଏଠି ମୁଁ ଧଳା ସୋରିଷକୁ ବାଟିକି ରଖିଛି, ତାକୁ ନେଇଯାଉଛି। ତ ଏବେ ମୁଁ ସେଥିରେ ନେଇଯାଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ, ଏଠି ମୁଁ ଆଳୁକୁ କାଟିକି ତାକୁ ଧୋଇକି ରଖିଛି, ତ ତାକୁ ନେଇଯିବି। ଏଠି ମୁଁ ଆମ୍ବୁଲ ଦେଇକି ସୋରିଷ ଝୋଳ କରିବି, ସେଥିପାଇଁ ଦୁଇଟି ଆମ୍ବୁଲକୁ ମୁଁ ଏଠି ପାଣିରେ ବତୁରେଇକି ରଖିଥିଲି। ତ ଏବେ ମୁଁ ତାକୁ ହାଲକା ଚକଟି ନେବି। ଏବେ ଯେଉଁ ଆମ୍ବୁଲକୁ ଚକଟିକି ରଖିଥିଲି ତାକୁ ମୁଁ ଦେଇଦେଉଛି। ତ ଫୁଟିବା ପାଇଁକି ସେଇ ଅନୁସାରେ ମୁଁ ପାଣି ଦେଇଦେଉଛି। ଏବେ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ତାପରେ ମାଛ ପକାଇବି। ତ ତରକାରୀ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ମାଛକୁ। ତ ଏଠି ମୁଁ ମାଛକୁ ପକାଇ ନେଇଛି, ତାପରେ ଆହୁରି କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ଆମ୍ବୁଲ ଝୋଳ ଆମର ହେଇଯାଇଛି। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ତ ଏଠି ଜଳଙ୍ଗ ମାଛ ମୁଣ୍ଡ ଦେଇକି ମୁଁ ଆମ୍ବୁଲ ତରକାରୀ କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।